ଆମର ଦେଖନ୍ତୁ ଆଜ୍ଞା, ଆମର ଗୋଟେ ଅଛି ସିଷ୍ଟମ୍, 3 ବର୍ଷରେ ଥରେ ହୁଏ ନିର୍ବାଚନ। ଆମର ନିର୍ବାଚନ ହେଇନି, ଏଇଟା ସିଲେକ୍ସନ୍ ହେଲା। ମୁଁ ଗତ ଥର ପ୍ରେସିଡେଣ୍ଟ ଥିଲି, ଏଥର ବି ପ୍ରେସିଡେଣ୍ଟ ହିସାବରେ ମନୋନୀତ ହେଲି। ସେଥିପାଇଁ ମୁଁ ଆମର ସମସ୍ତ କେମିଷ୍ଟ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆମେ ଗୁଡ଼ିଏ ସୋସିଆଲ ଆକ୍ଟିଭିଟିସ୍ କରିବୁ ବୋଲି ଆଜି ମିଟିଂରେ ଇଏ କଲୁ। ଆମେ ଯେମିତି ଗତ ଥର କରିଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ସେଇଟା କଣ୍ଟିନ୍ୟୁ ଏ ବର୍ଷ ବି କରିବୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିନ ଆମେ କରି ଆସୁଛୁ। ଆଉ ଶ୍ରାବଣ ମାସରେ ଓଡ଼ିଆମାନଙ୍କ ପାଇଁ ସେବା ବି ମଧ୍ୟ କରିଥିଲୁ। ଆଉ ରଥଯାତ୍ରା, ଏସବୁ ପର୍ବପର୍ବାଣୀରେ ଆମେ ସବୁ ସୋସିଆଲ ଆକ୍ଟିଭିଟିସ୍ କରିବୁ, ଏ ପ୍ରତିଶ୍ରୁତି ହେଲା।
3 ବର୍ଷରେ ଆମର ସାଧାରଣ ସଭା ହୁଏ। ମେମ୍ବରମାନଙ୍କର ଆମେ ଏଜୁକେସନ୍ ପ୍ରୋଗ୍ରାମ୍ ବି କରୁ। ମେଡ଼ିସିନ ବିଜନେସ୍ ଯେହେତୁ ଗୋଟେ ମହତ୍ କାର୍ଯ୍ୟ, ତେଣୁ କିଛି ନିୟମ କାନୁନ ଅଛି। ସିଡ୍ୟୁଲ୍ ଏଚ୍ ମ୍ୟାନ୍ ମେଡ଼ିସିନ କେମିତି ବିକିବ, ସିଡ୍ୟୁଲ୍ ଏଚ୍ କେମିତି ବିକିବ, କ'ଣ ଷ୍ଟକ୍ ରଖିବ, କେମିତି ରେକର୍ଡ଼ ମେଣ୍ଟେନ୍ କରିବ, ସେ ବିଷୟରେ ଆମେ ମେମ୍ବରମାନଙ୍କୁ ଏଜୁକେସନ୍ ଦେଉ। ଆଉ ସେଇଟା ଆଜି ସମାପ୍ତ ହେଇଛି।
ମୁଁ ସଭାପତି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ବୌଦ୍ଧ ଜିଲ୍ଲାର ଆଜି ନବନିର୍ବାଚନ ହେଇଛି। ଯେମିତି ଆମେ UCDA, Utkal Chemist and Druggist ଆସୋସିଏସନର ବାଇଲା ଅନୁଯାୟୀ ପ୍ରତି 3 ବର୍ଷକୁ ସବୁ ଜିଲ୍ଲା ତାଙ୍କ କର୍ମକର୍ତ୍ତା ଚୁନିବେ। ମୁଁ ଖୁସି ଅଛି, ବୌଦ୍ଧ ଜିଲ୍ଲା ଏତେ ଡିସିପ୍ଲିନ୍ ୱେରେ ସେ କାର୍ଯ୍ୟକ୍ରମ କରିଛି ଆଉ ଏତେ ଆକ୍ଟିଭ। 132ଟା ମେମ୍ବରରୁ 110ଟା ମେମ୍ବର ଆସିକରି ପହଞ୍ଚିଲେ। ଆଇଠୁ ଅଧିକ ମୁଁ କେଉଁଠି ଓଡ଼ିଶାରେ ଦେଖିନି। ଆଉ ମୁଁ ଆଶା କରୁଛି ସେମାନେ ବହୁତ ଭଲ କି କରୁଥିଲେ, ଆଗାମୀ ଦିନ କରିବେ। ତାଙ୍କର ଏଥର ପାଇଁ ଗୋଟେ ଟାର୍ଗେଟ୍ ଆମେ ଦେଇଛୁ, ତାଙ୍କେ ନିଜେ ବିଲ୍ଡିଂ କରିବେ, ନିଜେ ଆଇନକୁ କଣ୍ଟ୍ରୋଲ କରିବେ, ବେଆଇନର ଯେଉଁଟା କରୁଥିବା ସବୁ ବନ୍ଦ କରିବେ। ଅନଲାଇନ୍ ସେଲ୍ ଯେଉଁଟା ହେଉଛି ଏଇଟା ବେଆଇନ, ସେଇଟା ବନ୍ଦ କରିବେ। ଆଉ କ୍ୱାକ୍ ସେଲ୍ମାନଙ୍କୁ ବନ୍ଦ କରିବେ। ସେଟଲମେଣ୍ଟ ଅଫ୍ ଏକ୍ସପାୟରି ବ୍ରେକେଜ୍ ଠିକ୍ରେ କରିବେ। ଏସବୁ ପାଳନ କରିବେ ବୋଲି ଆଜି ନିଷ୍ପତ୍ତି ନେଇଛନ୍ତି।